ଆତଙ୍କୀ ହମଲା ପରେ ସାରା ଦେଶ ଏବେ ସ୍ତବ୍ଧ। ଭୂସ୍ୱର୍ଗ କାଶ୍ମୀର ବି ଶୂନଶାନ୍। ଗତ ମଙ୍ଗଳବାର ଦୂର ଦୂରାନ୍ତରୁ ପର୍ଯ୍ୟଟକ ଏଠି ଭିଡ଼ ଜମାଇଥିଲେ, ପରିବାର ସହିତ ବିତାଉଥିଲେ ଖୁସିର ମୁହୂର୍ତ୍ତ। ହେଲେ ଦେଖୁ ଦେଖୁ ଶୁଭିଲା ବନ୍ଧୁକର ଗର୍ଜନ, ଫୁଟିଲା ଗୁଳି। ହମଲାକୁ ୟା ଭିତରେ 5 ଦିନ ବିତିଗଲାଣି। ଏବେ କାଶ୍ମୀରରେ ଅସମ୍ଭବ ନୀରବତା। ଏବେ କେମିତି ରହିଛି ସ୍ଥିତି, କ'ଣ ରହିଛି ହଲଚଲ? ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ନ୍ୟୁଜ୍ 7 ଟିମ୍। ସିଧାସଳଖ ଯିବା ମୋ ସହଯୋଗୀ ସବନମ ଆଦିନୀଙ୍କ ପାଖକୁ, ଯିଏ ବର୍ତ୍ତମାନ ଅଛନ୍ତି ପେହଲଗାଁରେ। ସବନମ, ଆଜିର ଚିତ୍ର ଆପଣ ସକାଳୁ ସକାଳୁ କ'ଣ ଦେଖୁଛନ୍ତି? କାହିଁକିନା ୟା ଭିତରେ ପ୍ରତ୍ୟେକ ଦିନ ଏତେ ଅଧିକ ଖବର ସେଠୁ ଆସୁଛି, ଏତେ ଅଧିକ ପରିବର୍ତ୍ତନ, ଏତେ ହଲଚଲ। ଆଜିର ସ୍ଥିତି କ'ଣ ସେଠି?
ଦେଖନ୍ତୁ, ବିଗତ ଦିନମାନଙ୍କରେ ସ୍ଥିତି ଦେଖିବେ, 23 ତାରିଖ ପରଠୁ ଏ ଅଞ୍ଚଳ, 24 ତାରିଖ ପରଠୁ ଅଞ୍ଚଳ ପୁରାପୁରି ଶୂନଶାନ ହେଇଯାଇଛି। ଆମେ ବୈସରନ ଘାଟି ଉପରକୁ ବି ଚଢ଼ିଥିଲୁ, ସେଠାରେ ମଧ୍ୟ ଆମେ ଦୃଶ୍ୟ ଦେଖେଇଥିଲୁ କ'ଣ ରହିଛି, କିଭଳି ଲୋକ ଚଢ଼ୁଛନ୍ତି ଏ ପୁରା ପାହାଡ଼ଟା। ଆମେ ବର୍ତ୍ତମାନ ବୈସରନ ଘାଟିର ବେସ୍ରେ ରହିଛୁ। ଏ ଅଞ୍ଚଳକୁ ପୁଣି ଥରେ ଦେଖେଇବାକୁ ଚାହିଁବି। ଇଏ ହେଉଛି ତାର ବେସ୍, ପହଲଗାମ ଗାଁ, ଯୋଉଟାକି ଯେତିକି ସବୁ ଘର ଆପଣ ଦେଖୁଛନ୍ତି, ଇଏ ହେଉଛି ସବୁ ହୋଟେଲ୍ସ, ରେଜର୍ଟସ କରିଛନ୍ତି, ହୋଟେଲ୍ସ କରିଛନ୍ତି, ରେଷ୍ଟୁରାଣ୍ଟ ରହିଛି ଏଠାରେ। ତ ଏଠାରେ ସବୁ ଲୋକମାନେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ଯଦି ଦେଖିବେ, ପୁରା ସବୁ ଜିନିଷ ଖାଁ ଖାଁ ରହିଛି, କୌଣସି ଟୁରିଷ୍ଟ ଆପଣ ଦେଖିବେ ନାହିଁ। କେବଳ ଲୋକାଲ ଲୋକ ବୁଲୁଛନ୍ତି, ଯୋଉ ରେଷ୍ଟୁରାଣ୍ଟ ରହିଛି ତାଙ୍କ ମାଲିକ ରହୁଛନ୍ତି ଆଉ ମିଡିଆ ପର୍ସନ ରହୁଛନ୍ତି। ପୁରା ଏପଟ ସାଇଡ୍ରେ 116 ବାଟାଲିୟନର ଅଫିସ ରହିଛି। ମୋ ରାଇଟ୍ ସାଇଡ୍ରେ ଯଦି ମୋ ସହଯୋଗୀ ଆପଣଙ୍କୁ ଦେଖେଇ ପାରିବେ, ଏଠି ବାଟାଲିୟନ ରହିଛି ଯେଉଁଟାରେ କିଛି ସୁରକ୍ଷାକର୍ମୀ ବୁଲୁଛନ୍ତି। ଏମିତି ଆଗରେ ମଧ୍ୟ ଉପରକୁ ଯଦି ଘାଟି ଉପରେ ଚଢ଼ିବେ, ଚେକ୍ ପୋଷ୍ଟ ରହିଛି, ଯେଉଁ ବୈସରନ ଘାଟି ଉପରେ ରହିଛି, ଯେଉଁଟାକି ଏଇଠୁ 6 କିଲୋମିଟର ଦୂରରେ ରହିଛି। ଆପଣ ଏଠୁ ମଧ୍ୟ ବୋର୍ଡ ଲଗାଯାଇଛି, ବୈସରନ ବୋଲି ଲେଖା ହେଇଛି। ଏଇ ରାସ୍ତାରେ ଯଦି ଉପରକୁ ଯିବେ ଆପଣ ପାହାଡ଼ ଚଢ଼ିକି, ତାହେଲେ ଘାଟି ଉପରକୁ ଯିବେ। ଲାଷ୍ଟର 1 କିଲୋମିଟରର ଯୋଉ ଚଢ଼ାଇ ରହିଛି, ସେଇଟା ବହୁତ କଷ୍ଟକର ଚଢ଼ାଇ ରହିଛି। ସେଠି କାଦୁଅ ରହିଛି, ଯିବାଟା ମୁସ୍କିଲ ହେଉଛି। ୟା ତ ଆପଣ ପାହାଡ଼ ଚଢ଼ିବାର ସେ ଗାଡ଼ିରେ ଯିବେ, ୟା ଫିର ଆପଣ ଘୋଡ଼ା ମାଧ୍ୟମରେ ସେ ଉପରକୁ ଯାଇପାରିବେ। ସେ ଉପରକୁ ଯାଇକି ବି ଆମେ ଦେଖିଥିଲୁ, ସେ ଅଞ୍ଚଳକୁ ଦେଖିଥିଲୁ। ଅଞ୍ଚଳ ପୁରା ଶୂନଶାନ ହେଇଯାଇଛି, କୌଣସି ପ୍ରକାର ଲୋକ ନାହାନ୍ତି, କେବଳ କିଛି ମାଙ୍କଡ଼ମାନେ ବୁଲୁଛନ୍ତି, କୁକୁରମାନେ ବୁଲୁଛନ୍ତି। ଏବଂ ସକାଳୁ ସକାଳୁ ହିଁ, ସକାଳ 7ଟାରୁ ହିଁ ସିଆରପିଏଫ୍ର ଯବାନ, ବିଏସ୍ଏଫ୍ର ଯବାନ ସେଠାରେ ନିୟୋଜିତ ରହିଛନ୍ତି। ଏବଂ ଯେହେତୁ ଆନୁଷ୍ଠାନିକ ଭାବେ ବା ଅଫିସିଆଲି ବର୍ତ୍ତମାନ ଏହାର ତଦନ୍ତ ଏନ୍ଆଇଏ କରିବ, ତେଣୁକରି ଏଇଟା ସିକ୍ୟୁରିଟି ମେଜର୍ସ ପାଇଁ ମଧ୍ୟ ମିଡିଆକୁ ସେଠାରେ ଯିବା ପାଇଁ ମନା କରାଯାଇଛି, ଗତକାଲିଠୁ ରେଷ୍ଟ୍ରିକ୍ସନ କରାଯାଇଛି। ଏବଂ ଯୋଉ ଫରେନ୍ସିକ୍ ଯାଞ୍ଚ କଥା କୁହାଯାଉଛି, ଯେହେତୁ ଏନ୍ଆଇଏ ଯାଞ୍ଚ କରିବ, କିନ୍ତୁ ଷ୍ଟାର୍ଟିଂରୁ ଯଦି ଆପଣ ଦେଖିବେ ତ ଏନ୍ଆଇଏର ଦୁଇଟି ଟିମ୍ ପହଲଗାମରେ ଅଲରେଡି ଥିଲା 23 ତାରିଖ ପରଠାରୁ, ଯେତେବେଳେ cabinet meeting on security ହେଇଥିଲା, ସିସିଏସ୍ର ମିଟିଂ ହେଇଥିଲା, ତା ପରଠୁ ହିଁ ଏନ୍ଆଇଏର ଟିମ୍ ଏଠାରେ ଉପସ୍ଥିତ ଥିଲା, ସେମାନେ ତଦନ୍ତ କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଘାଟି ଅଞ୍ଚଳ ପୁରା ଶୂନଶାନ ହେଇଯାଇଛି। ଯୋଉ ଅଞ୍ଚଳ କେବେ
ନିହାତି ଯୋଉ ଅଞ୍ଚଳ ଗୋଟେ ସମୟରେ କେବଳ ପର୍ଯ୍ୟଟକମାନଙ୍କ ସହିତ ପୁରା ହରାଭରା ଲାଗୁଥିଲା, ଆଜି ପୁରା ଶୂନଶାନ। ଏବଂ ସବନମ, ଆପଣ ଯେମିତି କହୁଛନ୍ତି, ଏଠି କେବଳ ହିଁ କେବଳ ହୋଟେଲର ଯେଉଁ ଲୋକମାନେ ଏବଂ କିଛି ମିଡିଆ ପର୍ସନ୍ସ ହେବେ। ଇଏ ଭୂସ୍ୱର୍ଗ କାଶ୍ମୀରର ଅବସ୍ଥା ଏବେ ବର୍ତ୍ତମାନ କ'ଣ? ଏଲ୍ଓସି ପଟରେ ଦେଖିବେ ତାର ଚିତ୍ର ମଧ୍ୟ କ'ଣ? ଏବଂ ଧୀରେ ଧୀରେ ଯେଉଁ ଅଶାନ୍ତ ଦେଖାଇ ଦେଇଥିଲା କିଛି ଦିନ ପାଇଁ, ତାର ରିଫ୍ଲେକ୍ସନ୍ ଆମେ ତାର ପରିପ୍ରକାଶ ତାର ଦେଖିପାରୁଛେ ଆମେ। ଏବଂ ବହୁତ ଧନ୍ୟବାଦ ସବନମ ଆଦେନୀ, ଆମ ସହିତ ସିଧାସଳଖ ପେହଲଗାଁଓ ଗାଁରୁ ଥିଲେ, ଆପଣଙ୍କୁ ଦେଖାଉଥିଲେ କେତେ ଚୁପଚାପ। ଯେଉଁ ଅଞ୍ଚଳ ଗୁଡ଼ିକ ସବୁବେଳେ ହୋହଲ୍ଲା ଥିଲା, ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିକି ରହୁଥିଲା, ଆଜି 22 ତାରିଖ ପରର ଯେଉଁ ଘଟଣା ଥିଲା ତା ପରଠୁ ପୁରା ଶାନ୍ତ ପଡ଼ିଯାଇଛି।